ବର୍ତ୍ତମାନ ଆମେ ପୁରା ଶେଷ ନିଷ୍ପତ୍ତି, ମାନେ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ ପୀୟୁଷ ବାବୁଙ୍କ ଠାରୁ। ମାନେ ଯେଉଁ ଦର୍ଶକମାନେ ଯୋଡ଼ି ହେଇକି ରହିଛନ୍ତି, ସେମାନେ ମଧ୍ୟ ଚାହିଁ ରହିଛନ୍ତି କ'ଣ ନିଷ୍ପତ୍ତି ନେଉଛନ୍ତି। 2025-26 ଯାତ୍ରା ଋତୁ ପାଇଁ ଆପଣ ଅଭିନୟ କେଉଁଠି ଜାରି ରଖିବେ, ସେ ନିଷ୍ପତ୍ତି ଆପଣ ଭାବିକି ଟିକେ ଆମକୁ ଉତ୍ତର ଦିଅନ୍ତୁ।
ମାନବିକତା, ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମୋତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପୀୟୁଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ 2025-26 ଯାତ୍ରା ଋତୁ ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ। ଆଉ କ'ଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଟିକେ ଦର୍ଶକଙ୍କୁ, କ'ଣ କୁହନ୍ତୁ ପୀୟୁଷ ବାବୁ।
ଏଇଠି ଯେ ମାନବିକତାର କଥା ପରିଚୟ, ଆକ୍ଚୁଆଲି ଜଣେ ହୃଦୟବାନ ମଣିଷ ହିଁ ନିଷ୍ପତ୍ତି ନେଇପାରେ।
ଟିକେ ପୀୟୁଷ ବାବୁ ଆମ ଦର୍ଶକଙ୍କୁ କିଛି କୁହନ୍ତୁ। ମାନେ ଟିକେ ଆପଣଙ୍କର ଯେଉଁ ବିବାଦ ହେଇଥିଲା, ସେଥିପାଇଁ ଆପଣଙ୍କ ଯେହେତୁ ସିଂହବାହିନୀରେ ଅଭିନୟ ଜାରି ରଖିବେ, ଟିକେ କୋଳାକୋଳି ହେଇଗଲେ ଭଲ ଲାଗିବ ଟିକେ, ନହେଲେ ହାତ ମିଳେଇ ଦିଅନ୍ତୁ ଟିକେ ଆମ ଇଏରେ, ଟିକେ ବାବୁଙ୍କ ପାଖକୁ ଟିକେ ଆପଣ ଟିକେ ପଳେଇ ଆସନ୍ତୁ, ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ।
ନାଇଁ, ମୋର ସବୁବେଳେ ଭୁଲ।
ତେଣୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଟିକେ ସଂଜୀବ ବାବୁ, ଆପଣ ଆଖରେ ଲୁହ ଆସିଗଲାଣି, ଟିକେ ଆପଣ ଟିକେ କୁହନ୍ତୁ କ'ଣ କହିବେ। ବର୍ତ୍ତମାନ ସ୍ପଷ୍ଟ କଲେ ଯେ ପୀୟୁଷ ତ୍ରିପାଠୀ ମଞ୍ଚକୁ ଅଲବିଦା କରିବେ ନାହିଁ, ଯାତ୍ରା ସହିତ ଜଡ଼ିତ ହୋଇ ରହିବେ, ଅଭିନୟ ଜାରି ରଖିବେ, ଆଉ 2025-26 ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ। ଏଇଟା ଆପଣଙ୍କର ଖୁସିର ଲୁହ ନା ଇମୋସନର ଲୁହ?
ସବୁ ପରେ ପୀୟୁଷ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ପାର୍ଟି କରିବା, ସେ ସ୍ୱପ୍ନ ସାକାର ହେଇଥିଲା। ଆଉ ଗୋଟେ ସ୍ୱପ୍ନ ଥିଲା ମୁଁ ପୀୟୁଷ ବାବୁଙ୍କୁ ନେଇ ବର୍ଷେ ପାଇଁ ବରଂ ହଉ ମୁଁ ଯାତ୍ରା ପାର୍ଟି କରିମି। ଭଗବାନ ସେ ସ୍ୱପ୍ନ, ସେ ଜଗନ୍ନାଥ ଯେତେ ଅସୁବିଧା ସୁବିଧା କରନ୍ତୁ ବି, ମୋର ସେ ଭଲ ପାଇବା ପୀୟୁଷ ଉପରେ ଥିଲା, ଆଜି ବି ଅଛି। ଆପଣମାନେ ଜାଣିଥିବେ ମୁଁ କେବେ କେହି ଆଡ଼େ ବି ଧାଡ଼ିଏ ମିଛ କହିନାହିଁ। ଯାହା ହଉ ସେ ସବୁ ଖେଳା ସେ ବାବା ଜଗତେଶ୍ୱରଙ୍କର ଆଉ ଜଗନ୍ନାଥଙ୍କର, ମୁଁ କାହାରି ଉପରେ ଦୋଷ ଦେଉନି। ମୁଁ ଜଣେ କଳାକୁ ଭଲ ପାଉଥିବା ମଣିଷ, ତେଣୁ ମୁଁ ଆଉ କ'ଣ କହିବି। ମୁଁ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଏଇଟା। ଏବଂ ଯାହା ହଉ ମା ସିଂହବାହିନୀ ତାଙ୍କ ସମ୍ମାନ ରକ୍ଷା କରିଛନ୍ତି। ସେ ପୀୟୁଷ କଣ୍ଠାରେ ବସିକି, ସେ ଠାକୁରମାନେ ନହେଲେ ପୀୟୁଷ ବି ସିଦ୍ଧାନ୍ତ ନେଇପାରିନଥାନ୍ତେ କି ମୁଁ ବି ନେଇପାରିନଥାନ୍ତି। ମୁଁ ତ ଚାହୁଁନଥିଲି କାଲିଠାରୁ ପୀୟୁଷ ସାଙ୍ଗରେ ବସିବା ପାଇଁ, କିନ୍ତୁ ସେ ସମୟ ସବୁବେଳେ ବଡ଼ ବଳବାନ। ହଁ, ପୀୟୁଷ ଦିନେ ବି ମୋତେ କହିଥିଲେ, ମୁଁ ଯେତେବେଳେ ଭାଙ୍ଗି ପଡ଼ୁଥାଏ, ଯେ କୌଣସି ସମୟ ସବୁ ସମୟ ଚାଲିଯିବ, କେହି ସମୟ ବାବୁ ରହିବନି। ସେ ସବୁ ତାଙ୍କରି ଉପରେ ମୁଁ ଛାଡ଼ି ଦେଇଛି, ସେ ପ୍ରଭୁଙ୍କ ସବୁବେଳେ ମୁଁ ସେଇ କଥା କହୁଥାଏ। ଯାହା ହଉ ମୁଁ ଆଉ କିଛି କହିପାରିବିନି।
ପୀୟୁଷ ବାବୁ କ'ଣ ଟିକେ କୁହନ୍ତୁ ଶେଷ ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଦୋଷୀ ନୁହଁ,
ହଁ, ମୁଁ ଆଉ ଗୋଟେ କଥା କହିଦେଉଛି ପୀୟୁଷ ବାବୁ, ଆପଣ ମଝିରେ କହୁଛନ୍ତି।
ହଁ କୁହନ୍ତୁ।
ମୁଁ ତାଙ୍କୁ ବି ଖରାପ ଭାବି ଯାଇଥିଲି, ଏବେ ନୁହେଁ କେବେ ନୁହେଁ ପାଇଁ। ସିଏ ତ କହିଲେ ସ୍ପଷ୍ଟ ଭାବରେ ଯେ ଭୁଲ ବୁଝାମଣା। ଆଜିଠାରୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ, ଦେବତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାଳୀନତା ରକ୍ଷା କରିକି ଯାହାକୁ ବି, ମୋତେ ହଉ ଆପଣଙ୍କୁ କମେଣ୍ଟ ଖରାପ ବି ଦିଅନ୍ତୁ, ଶାଳୀନତା ରକ୍ଷା କରିକି ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରିବି। ସବୁଠୁ ବଡ଼ କଥା ହେଇଛି ପୀୟୁଷ ଯାତ୍ରା ଜଗତରେ ରହିଲେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ରହୁଛି। କୁହନ୍ତୁ ପୀୟୁଷ ବାବୁ, ଆପଣଙ୍କ ପ୍ରତିକ୍ରିୟା।
ବାସ୍ ଏତିକି କହିବି, ପରିସ୍ଥିତି, ପରିବେଶ,
ସମୟ
ଏବଂ ଯେଉଁଠି ପ୍ରଶ୍ନ ଉଠିଲା ମାନବିକତାର, ତେଣୁ ଆଶା କରି ମୋ ନିଷ୍ପତ୍ତି ଯଦି କାହାକୁ କଷ୍ଟ ଦେଇଥାଏ ମୋତେ କ୍ଷମା କରିଦେବେ, ମୋ ପରିସ୍ଥିତିର ଦାସ।
ହଁ, ଠିକ୍ ଅଛି। ମାନେ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସମସ୍ତଙ୍କର ମାନେ ଆମେ ତ ସୁପରଷ୍ଟାର କି ମେଗାଷ୍ଟାର ଯାହା ବି କହିଲେ ପୀୟୁଷଙ୍କ ପାଇଁ କମ୍ ହେବ। ତାଙ୍କର ଯେତେ ଲୋକପ୍ରିୟତା ଅଛି, ଯେତେ ଫ୍ୟାନ୍ ମାନେ ଅଛନ୍ତି, ଆମେ ସେଇ ଲୋକପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀ ଯାତ୍ରାକୁ ଯେତେବେଳେ ଅଲବିଦା କରିଥିଲେ, ମାନେ ଆମେ କହିପାରିବା ସମସ୍ତଙ୍କୁ ଏଇଟା ସକିଂ ନ୍ୟୁଜ୍ ଥିଲା। କିନ୍ତୁ ସେ ଯାହା ବି ହେଉନା କାହିଁକି, ଯେଉଁ ମାନେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଜବନିକା ଘଟିଛି, ତାର ଆଜି ପୀୟୁଷର ଫଇସଲା ହେଇଯାଇଛି। ସେ ଯାତ୍ରା ଜଗତ ସହିତ ମାନେ ଯୋଡ଼ି ହେଇ ରହିବେ, ମଞ୍ଚରେ ଅଭିନୟ ଜାରି ରଖିବେ, ଆଉ ଆସନ୍ତା ଋତୁ ପାଇଁ 2025-26 ପାଇଁ ସେ ସିଂହବାହିନୀରେ ଅଭିନୟ ଜାରି ରଖିବେ। ମୋ ଶେଷ ଅନୁରୋଧ, ଦୁଇ ଜଣ ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ। ଅଶ୍ୱିନ ଭାଇ, ଦୁଇ ଜଣ କୋଳାକୋଳି କରିଦିଅନ୍ତୁ।